ଜୟ ଜଗନ୍ନାଥ ବନ୍ଧୁ, ଆପଣମାନେ ନିହାତି ଜାଣିବା ଦରକାର MGNREGS ଯୋଜନାରେ ଗାଈ ମାନଙ୍କ ପାଇଁ ଆମେ ଘାସ ଚାଷ କରିପାରିବା। ତ ଚାଲନ୍ତୁ ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ଜାଣିବା ସବୁଜ ଘାସ ଚାଷ ବା ଫୋଡର କଲ୍ଟିଭେସନ ପ୍ରକଳ୍ପ ଆମେ MGNREGS ଯୋଜନାରେ କେମିତି କରିପାରିବା।
ସବୁଜ ଗୋଖାଦ୍ୟ ଘାସ ଚାଷ।
ଆମ ରାଜ୍ୟରେ ସବୁଜ ଗୋଖାଦ୍ୟ ଘାସର ବହୁଳ ଅଭାବ ରହିଛି। ଅଧିକ ପରିମାଣର ସବୁଜ ଗୋଖାଦ୍ୟ ଘାସ ଅଭାବ ହେତୁ ଗ୍ରାମାଞ୍ଚଳର କୃଷକମାନେ ଗୋଖାଦ୍ୟ ପାଇଁ ମୁଖ୍ୟତଃ ଧାନ ଚାଷରୁ ବାହାରୁଥିବା ନଡ଼ା ଏବଂ କୁଣ୍ଡା ଚୋକଡ଼ ଉପରେ ନିର୍ଭର କରନ୍ତି। ଫଳସ୍ୱରୂପ ଗାଈମାନଙ୍କଠାରେ ପୁଷ୍ଟିହୀନତା ଦେଖାଦିଏ ଏବଂ କ୍ଷୀର ଉତ୍ପାଦନ ହ୍ରାସ ପାଇଥାଏ, ଯାହାଦ୍ୱାରା ଗ୍ରାମୀଣ ଗୋପାଳନକାରୀଙ୍କ ଆୟ ମଧ୍ୟ କମ୍ ହୋଇଥାଏ। ଏହି ସମସ୍ତ ଅସୁବିଧା ଦୂର କରିବା ପାଇଁ ମନରେଗା ଯୋଜନା ମାଧ୍ୟମରେ ଉଭୟ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ସ୍ତରରେ ସବୁଜ ଘାସ ଚାଷ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାର ଲକ୍ଷ୍ୟ ହେଉଛି କୃଷକମାନଙ୍କ ମଧ୍ୟରେ ସବୁଜ ଗୋଖାଦ୍ୟ ଘାସ ଚାଷର କୌଶଳ, ଉତ୍ପାଦନ କ୍ଷମତା ଓ ଉପଲବ୍ଧତା ସୁନିଶ୍ଚିତ କରିବା। ଜୁନ୍ ମାସରେ ମୌସୁମୀ ପ୍ରାରମ୍ଭରେ ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇ ବର୍ଷସାରା କରାଯାଏ। ବ୍ୟକ୍ତିଗତ, ଗୋଷ୍ଠୀଗତ, ଜଳସେଚିତ ଏବଂ ଅଣଜଳସେଚିତ ଜମିରେ ଏହି ପ୍ରକଳ୍ପ କାର୍ଯ୍ୟ କରାଯାଇପାରିବ। ଗୋଷ୍ଠୀଗତ ସ୍ତରରେ ପତିତ, ଗୋଚର, ବଗାୟତ ଓ ପଞ୍ଚାୟତ ଜମିରେ ସବୁଜ ଗୋଖାଦ୍ୟ ଘାସ ଚାଷ ପ୍ରକଳ୍ପ ହାତକୁ ନିଆଯାଇପାରିବ। ପଞ୍ଚାୟତ ସମିତି କାର୍ଯ୍ୟାଳୟ ପକ୍ଷରୁ ଘାସ ମଞ୍ଜି, 2ରୁ 3 ଗଣ୍ଠି ଥିବା ମୂଳ ବା କାଣ୍ଡର ଅଂଶ ଯୋଗାଣ ପାଇଁ ବ୍ଲକ ପ୍ରାଣୀ ସମ୍ପଦ ଅଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ କରାଯିବ। ଦେୟ ଆଧାରରେ ବ୍ଲକ ପ୍ରାଣୀ ସମ୍ପଦ ଅଧିକାରୀ ଘାସ ମଞ୍ଜି, ସମୂଳ ଚାରା, କଟାଯାଇଥିବା ଚେରର ଅଂଶ ଆଦି କୃଷକମାନଙ୍କୁ ଯୋଗାଇଦେବେ। କୃଷକମାନେ ଋତୁକାଳୀନ, ବାର୍ଷିକ ଏବଂ ସର୍ବକାଳୀନ ଚାରା ଚୟନ କରି ସବୁଜ ଗୋଖାଦ୍ୟ ଘାସ ଚାଷ କରିପାରିବେ। ମକା, ବାଜରା, ସୋରିଷ ଏବଂ କପା ଆଦି ହେଉଛି ଗୋଟିଏ ଥର ଅମଳ ହେଉଥିବା ଘାସ ଚାରା। COFS 29 କିମ୍ବା ହାଇବ୍ରିଡ୍ ନାପିୟର ଘାସ ଚାଷ ଉଚ୍ଚ ଓ ନିଗିଡ଼ା ଜମିରେ ଚାଷ କରାଯାଇପାରିବ। ସନ୍ତସନ୍ତିଆ ଅଞ୍ଚଳରେ ପାରା ଜାତୀୟ ଘାସ ଚାଷ କରାଯାଇପାରିବ। ଏହି ଘାସ ଚାଷ ଅତି କମ୍ରେ ଅଧା ଏକର ଓ ଅତି ବେଶୀରେ 5 ଏକର ଜମିରେ କରାଯାଇପାରିବ। ମୃତ୍ତିକାର ପ୍ରକାର, ଜମିର ପ୍ରକାର, ଜଳର ଉପଲବ୍ଧତା, ବୃକ୍ଷରୋପଣ ସାମଗ୍ରୀ ଓ ବିହନ ଉପଲବ୍ଧତା, ଋତୁ ଇତ୍ୟାଦିକୁ ଆଧାର କରି ଋତୁକାଳୀନ, ବାର୍ଷିକ ଓ ସର୍ବକାଳୀନ ଘାସ ଚାଷ କରାଯାଏ। ଖାଦ୍ୟଶସ୍ୟ ଜାତୀୟ ଘାସ ଚାଷ ଯଥା ମକା, ସୋରିଷ, ବାଜରା ଓ ଯଅ ଆଦି ଋତୁକାଳୀନ ଫସଲ ବିଶେଷତଃ ବର୍ଷା ଋତୁରେ ଚାଷ କରାଯାଏ।
ଡାଲି ଜାତୀୟ ଘାସ ଚାଷ ଯଥା କପା, ଷ୍ଟାଇଲୋ, ଲୁସେର୍ନ, ବର୍ସିମ୍ ଆଦି ବାର୍ଷିକ ଚାରା ଚାଷ ବିଶେଷତଃ ଶୀତ ଋତୁରେ କରାଯାଇଥାଏ।
ସବୁଜ ଗୋଖାଦ୍ୟ ଘାସ ଯଥା ହାଇବ୍ରିଡ୍ ନେପିୟର ଘାସ, ଗିନି ଘାସ, ବଫେଲ ଘାସ ଓ ରୋଡସ୍ ଘାସ ଆଦି ବହୁବର୍ଷୀୟ ବା ସର୍ବକାଳୀନ ଚାଷ ଯେକୌଣସି ଋତୁରେ ହୋଇଥାଏ। ଗଛଜାତୀୟ ଚାରା ଯଥା ବାବୁଲ, ଗ୍ଲାଇରିସିଡିଆ, ଅଗସ୍ତି ଓ ସଜନା ବା ମୁନିକା ଆଦି ବହୁବର୍ଷୀୟ ବା ସର୍ବକାଳୀନ ଚାଷ ଯେକୌଣସି ଋତୁରେ କରାଯାଇଥାଏ।
ମନେ ରଖନ୍ତୁ, ମନରେଗା ଅଧୀନରେ କେବଳ ସର୍ବକାଳୀନ ବା ସ୍ଥାୟୀ ଘାସ ଚାଷ ପ୍ରକଳ୍ପଗୁଡ଼ିକୁ ହିଁ ନିଆଯାଇପାରିବ।
ବିଶେଷତଃ ଖରିଫ ଋତୁ କିମ୍ବା ଜଳସେଚନ ସୁବିଧା ଥିବା ଅଞ୍ଚଳରେ ନଭେମ୍ବରରୁ ଜାନୁଆରୀ ବ୍ୟତୀତ ବର୍ଷ ତମାମ ଘାସ ଚାଷ କରାଯାଇପାରିବ। ମୂଳ ଲଗାଇବାର 10ରୁ 15 ଦିନ ପୂର୍ବରୁ ଅତି କମ୍ରେ 3 ଥର ଲଙ୍ଗଳ କରି ଅନାବନା ଘାସ ଓ ଗଛ ସଫା କରିବା ଉଚିତ। ଜଳସେଚନ ଓ ଅନ୍ୟାନ୍ୟ ସୁବିଧା ପାଇଁ ହୁଡ଼ା ରହିବା ନିହାତି ଜରୁରୀ। ପ୍ରତି ଏକର ପିଛା 10,000 ମୂଳ ବା କାଣ୍ଡ ରହିବା ଆବଶ୍ୟକ।
ଧାଡ଼ିକୁ ଧାଡ଼ି 3 ଫୁଟ ଓ ଗଛକୁ ଗଛ 2 ଫୁଟ ବ୍ୟବଧାନରେ ଗଛ ଲଗାଯାଏ। ଗଛ ଲଗାଇବା ପରେ ସାମାନ୍ୟ ଜଳସେଚନ କରାଯାଏ ଓ ପ୍ରତି 7ରୁ 10 ଦିନ ବ୍ୟବଧାନରେ ଜଳସେଚନ କରିବା ଉଚିତ। 30 ଦିନ ପରେ ଧାଡ଼ି ମଧ୍ୟରେ କୋଡ଼ା ଖୋସା କରାଯିବା ଉଚିତ।
ଏହି ପ୍ରକଳ୍ପ ମାଧ୍ୟମରେ ବର୍ଷକୁ ପ୍ରାୟ 5ରୁ 6 ଥର ଘାସ କଟାଯାଏ ଓ ପ୍ରତିବର୍ଷ ପ୍ରାୟ 250ରୁ 300 କ୍ୱିଣ୍ଟାଲ ଅମଳ ହୋଇଥାଏ।
ପଞ୍ଚାୟତ ସମିତି ଏହି ପ୍ରକଳ୍ପର ମୁଖ୍ୟ କାର୍ଯ୍ୟକାରୀ ସଂସ୍ଥା ହେବ। ଆବଶ୍ୟକ ସ୍ଥଳେ ପଶୁପାଳନ ଏବଂ ପ୍ରାଣୀ ଚିକିତ୍ସା ବିଭାଗ ଏହି ପ୍ରକଳ୍ପ ପାଇଁ ମାର୍ଗଦର୍ଶନ କରିବେ। ଏହି କାର୍ଯ୍ୟକ୍ରମ ଓଡ଼ିଶାର ଉପକୂଳବର୍ତ୍ତୀ ତଥା ସମ୍ଭାବନାଶୀଳ ଜିଲ୍ଲାମାନଙ୍କରେ କାର୍ଯ୍ୟକାରୀ କରାଯିବ। ଏହି ଜିଲ୍ଲାମାନଙ୍କରେ ପ୍ରତ୍ୟେକ ବ୍ଲକ ପିଛା 50 ଏକର ଜମି ଚିହ୍ନଟ କରାଯାଇ ଚାରା ଚାଷ କରାଯିବ। ଅନ୍ୟ ଜିଲ୍ଲାମାନଙ୍କରେ ଉପଯୁକ୍ତତା ଅନୁଯାୟୀ ବ୍ଲକ କର୍ତ୍ତୃପକ୍ଷ ଦ୍ୱାରା ଚିହ୍ନିତ ଜମିରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ।
ମନରେଗା ଅଧିନିୟମ ଅନୁଯାୟୀ ଅନୁସୂଚିତ ଜାତି ତଥା ଜନଜାତି, ବିପିଏଲ୍ ଓ ଗ୍ରାମୀଣ ଆବାସ ହିତାଧିକାରୀ, ଭିନ୍ନକ୍ଷମ ବ୍ୟକ୍ତି, ମହିଳା ମୁଖିଆ ଥିବା ପରିବାର, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ହିତାଧିକାରୀ ରୂପେ ଗ୍ରହଣ କରାଯିବ। ଗୋପାଳକ ତଥା ପଶୁପାଳନ କରୁଥିବା ହିତାଧିକାରୀଙ୍କୁ ଅଗ୍ରାଧିକାର ଦିଆଯିବ। ପ୍ରତି ଏକର ଜମିରେ ସବୁଜ ଗୋଖାଦ୍ୟ ଘାସ ଚାଷ ଦ୍ୱାରା ପ୍ରାୟ 280 ଦିନର ଅଣକୁଶଳୀ କାର୍ଯ୍ୟଦିବସ ସୃଷ୍ଟି କରାଯାଇପାରିବ।
ସବୁଜ ଗୋଖାଦ୍ୟ ଘାସ ଚାଷ ପ୍ରକଳ୍ପ ଦ୍ୱାରା ମିଳୁଥିବା ଉପକାରିତାଗୁଡ଼ିକ ମଧ୍ୟରେ ବର୍ଷସାରା ଗାଈ ଏବଂ ଅନ୍ୟ ପ୍ରାଣୀଙ୍କ ପାଇଁ ସବୁଜ ଚାରାର ଯୋଗାଣ, ଦୁଗ୍ଧ ଉତ୍ପାଦନରେ ଖର୍ଚ୍ଚ ହ୍ରାସ, ଗାଈମାନଙ୍କ ପ୍ରଜନନ କ୍ଷମତା ବୃଦ୍ଧି ଏବଂ ସମାଜର ପଛୁଆ ବର୍ଗର ବ୍ୟକ୍ତିବିଶେଷଙ୍କ ପାଇଁ ଦୀର୍ଘସ୍ଥାୟୀ ଜୀବିକା ସୃଷ୍ଟି ହେଉଛି ଅନ୍ୟତମ।
ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ସବୁଜ ଗୋଖାଦ୍ୟ ଘାସ ଚାଷର ଉପକାରିତାକୁ ହୃଦ୍‌ବୋଧ କରି ମନରେଗା ଯୋଜନା ଅଧୀନରେ ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରୋତ୍ସାହନ ଦେଉଛି। ଗୋଖାଦ୍ୟ ଘାସ ଚାଷକୁ ପ୍ରୋତ୍ସାହନ ଦେବା, ଚାଷୀ ଭାଇଙ୍କ ଜୀବିକାରେ ଉନ୍ନତି ଆଣିବା।